ବଡ଼ ଓଷା ଉପଲକ୍ଷେ ଶୁଭେଚ୍ଛା। ଆଉ ଆମର ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମ ୟୁଟ୍ୟୁବ୍ ବ୍ଲଗ୍। ତ ଆଜି ଆମେ ପାରିଓଡ଼ ଗ୍ରାମବାସୀ ବୃନ୍ଦ କ୍ଷୀର ମହାସାଗର କରୁଛୁ, ଯାହା ଶ୍ରୀ ଶ୍ରୀ ବାବା ମହାଦେବ ଚଣ୍ଡେଶ୍ୱରଙ୍କ ପାଖରେ କ୍ଷୀରସାଗର କରୁ। ଆଉ କ୍ଷୀରସାଗର ଉପଲକ୍ଷେ ମଧ୍ୟ ନାମ ପଞ୍ଜୀକରଣ ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ ଦେଖିବା। କ୍ଷୀର ମହାସାଗର ଉପଲକ୍ଷେ ଏବେ ନାମ ପଞ୍ଜୀକରଣ ହେଉଛି, ଯାହାକି ମୋର ବଡ଼ ଭାଇ ଜଣେ ଆଉ ବଡ଼ ଦିଦି ଜଣେ ଏହା ଦାୟିତ୍ୱ ନେଇଛନ୍ତି।
ପୂଜା ଦଳେଇ।
ବାବା ମାଲଜନା ପାଖରେ ଏବେ ପୂଜା ଅର୍ଚ୍ଚନା ଚାଲିଛି। ତାପରେ ସଂକଳ୍ପ ସୂତା ମଧ୍ୟ ହେବ ଆଉ ସମସ୍ତେ ସଂକଳ୍ପ ସୂତା ବାନ୍ଧି କ୍ଷୀର ଯାତ୍ରା କରିବେ।
ଏବେ ମୁଁ ମଧ୍ୟ ନନାଙ୍କ ହାତରୁ ସଂକଳ୍ପ ସୂତା ବାନ୍ଧୁଛି। ତ ତାଙ୍କ ସଂକଳ୍ପ ସୂତା ବାନ୍ଧି ମୁଁ ଏବେ କ୍ଷୀରସାଗରରେ କ୍ଷୀର ନେଇ ବାବାଙ୍କ ପାଖକୁ ଯିବି। ଆଉ ଆମେ ସମସ୍ତେ ଏବେ ସଂକଳ୍ପ ସୂତା ହାତରୁ ବାନ୍ଧୁଛୁ।
ହଁ, ଏଇଟା ପାରିଓରଡ଼ ଗ୍ରାମବାସୀ ବୃନ୍ଦ କ୍ଷୀରସାଗର ହେଉଛି ଚଣ୍ଡେଶ୍ୱରରେ। ପାରିଓରଡ଼ ମାର୍ଜନା ମନ୍ଦିରରୁ ଆରମ୍ଭ ହେବ ଏଇ କ୍ଷୀରସାଗରର ଆମର ମହୋତ୍ସବ ଗୋଟେ କରାହେଉଛି। ଏଇ ମହୋତ୍ସବଟା ପାରିଓରଡ଼ରୁ ଆରମ୍ଭ ହେଉଛି। ପାରିଓରଡ଼ରୁ ଏଇ ଗାଁ ପରିବେଷଣ କରି ବର୍ତ୍ତମାନ ଚଣ୍ଡେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ। ଚଣ୍ଡେଶ୍ୱର ମନ୍ଦିରରେ ମାନେ କ୍ଷୀର ଢଳା ହେବ। ଏହା ପ୍ରତିବର୍ଷ ହେଉଛି। ଏହା ଦୀର୍ଘ 8-10 ବର୍ଷ ହେଲାଣି ଏବଂ ପ୍ରତିବର୍ଷ ମଧ୍ୟ ଚାଲିଛି।
କ୍ଷୀରସାଗର ପାଇଁ ସମସ୍ତ କୁମ୍ଭ ମାଠିଆକୁ ଶୁଦ୍ଧ ଜଳରେ ଧୁଆଯାଇ ତାକୁ ରଖାଯାଉଛି। ତାହାପରେ ସେ ମାଠିଆରେ ଫୁଲ ବନ୍ଧାଯିବ। ଏବେ କ୍ଷୀର ଆସି ସାରିଛି ଆଉ ସବୁ କ୍ଷୀରକୁ ସବୁ ପୂର୍ଣ୍ଣ କୁମ୍ଭରେ ଢଳାଯିବ। ଆଉ ତାପରେ ପୂର୍ଣ୍ଣ କୁମ୍ଭକୁ ଏକ ପାତ୍ର ଦ୍ୱାରା ଘୋଡ଼ା ଦିଆଯିବ। ତାପରେ ଆମର ଯାତ୍ରା ଆରମ୍ଭ ହେବ।
ଯେମିତିକି ମୁଁ କହିଥିଲି, କ୍ଷୀରସାଗର ପାଇଁ ଆମର ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ମାଠିଆରେ ଆମେ ଫୁଲ ବନ୍ଧା ବି ସରିଛି। ଏବେ କ୍ଷୀର ଢଳା ହେବ ମାଠିଆରେ। ତାପରେ ଯାତ୍ରା ଆମର ଆରମ୍ଭ ହେବ, ଯାହାକି ଆମ ଗ୍ରାମରୁ ଆରମ୍ଭ, ପାରିଗଡ଼ ଗ୍ରାମରୁ ଆରମ୍ଭ ନେଇକି ଚଣ୍ଡେଶ୍ୱର ଉଠି କ୍ଷୀର ଢଳା ହେବ ବାବା ମହାଦେବ ଶ୍ରୀ ଚଣ୍ଡେଶ୍ୱରଙ୍କ ପାଖରେ। ତ ଆଗକୁ ମଧ୍ୟ ଆପଣମାନଙ୍କୁ ବହୁତ ଯାତ୍ରାର ଦେଖେଇବି। ତ ଚାଲନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ।
ନାମ ସଂକୀର୍ତ୍ତନ ସହ ବିଭିନ୍ନ ପଟୁଆର ସହ ଆମର କ୍ଷୀର ମହାସାଗର ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ ଯେ କିପରି ଭାବରେ ଘୋଡ଼ା ନାଚ ଆଉ ବିଭିନ୍ନ ପ୍ରକାର ଅନ୍ୟ ବିଭିନ୍ନ ପ୍ରକାର ପଟୁଆର ସହ ଆମେ କ୍ଷୀର ଯାତ୍ରା ଆରମ୍ଭ କରିସାରିଛୁ।
ଆଠ ବେଲ ପତର। କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ। କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ। ଆଜି ସୋମବାର, ନେବି କଞ୍ଚା କ୍ଷୀର। ଆଜି ସୋମବାର, ନେବି କଞ୍ଚା କ୍ଷୀର। ଶିବ ସୁନ୍ଦରଙ୍କୁ ଦେବି ଗାଧେଇ। କାଳି ଗାଈ କ୍ଷୀର ଦେରେ ଦୁହିଁ ଗଉଡ଼ ଭାଇ, ମୋରାଣ ଦବୁନି ପାଣି ମିଶେଇ ଗଉଡ଼ ଭାଇ।
ଶେଷରେ ଆମେ କ୍ଷୀର ମନ୍ଦିରକୁ ଧରିକି ଆସି ପହଞ୍ଚି ଯାଇଛୁ ସମସ୍ତେ। ମୁଁ ଏବେ କ୍ଷୀର ମଧ୍ୟ ବାବାଙ୍କ ପାଖରେ ଅର୍ପଣ କରିସାରିଲାଣି ଆଉ ଆସିକି ଆପଣଙ୍କ ପାଇଁ ଏ ଛୋଟ ବ୍ଲଗ୍ଟି ବନାଉଛି। ଆଉ ଏ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ବାବାଙ୍କର କ୍ଷୀର ମହାସାଗରର ଶେଷ ପର୍ଯ୍ୟାୟ ବା ଅନ୍ତିମ ପର୍ଯ୍ୟାୟ। ଦେଖନ୍ତୁ କିପରି ଭାବେ ପାରିଓଡ଼ ଗ୍ରାମବାସୀ ବୃନ୍ଦ ଓ ତା'ର ଚାରିପାଖର ଗ୍ରାମର ସମସ୍ତ ଭକ୍ତମାନେ ବାବାଙ୍କ ପାଇଁ କ୍ଷୀର ନେଇ ଆସି ଶେଷରେ ମନ୍ଦିରରେ ପହଞ୍ଚି ସାରିଛନ୍ତି ଓ ବାବାଙ୍କ ପାଖରେ କ୍ଷୀର ଲାଗି କରିବେ। ଏହା ପ୍ରଥମ ଥର ପାଇଁ ନୁହେଁ, ଯେମିତିକି ମୁଁ ପ୍ରଥମରୁ କହିକି ଆସିଛି, ବାବାଙ୍କ ପାଖରେ ବଡ଼ ଓଷା ଉପଲକ୍ଷେ ଆମେ କ୍ଷୀର ମହାସାଗର କରୁ ପାରିଓଡ଼ ଗ୍ରାମବାସୀ ବୃନ୍ଦ ଓ ତା'ର ଚାରିପାଖର ଭକ୍ତମାନେ ମିଶିକି, ଯାହା ମୋ ଗ୍ରାମର ବାବା ମାଲଜେନାଙ୍କଠୁ ଆରମ୍ଭ ହୋଇ ଶେଷରେ ବାବା ଶ୍ରୀ ଶ୍ରୀ ଚଉରା ଚଣ୍ଡେଶ୍ୱର ଦେବଙ୍କ ପାଖରେ କ୍ଷୀର ଲାଗି ହୋଇଥାଏ। ଆଉ ଏହାକୁ ଆମେ କ୍ଷୀର ମହାସାଗର ବୋଲି କହିଥାଉ। ଆପଣମାନେ ଦେଖିପାରୁଥିବେ ଏଇ କ୍ଷୀର ମହାସାଗରର ଦୃଶ୍ୟକୁ ଦେଖିବା ପାଇଁ କିଭଳି ଭାବରେ ମନ୍ଦିରରେ ଜନସମାଗମ ସୃଷ୍ଟି ହୋଇଛି ଆଉ କିଭଳି ଭାବରେ ଲୋକମାନେ ବାବାଙ୍କର ସେଇ ମୁହୂର୍ତ୍ତକୁ, କ୍ଷୀର ମହାସାଗର ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ବ୍ୟାକୁଳ ହୋଇ ପଡ଼ୁଛନ୍ତି। ଆଉ ଯେଉଁମାନେ କ୍ଷୀର ବାବାଙ୍କ ପାଇଁ ଧରିକି ଆସିଛନ୍ତି, ବାବାଙ୍କ ପାଖରେ କ୍ଷୀର ଲାଗି କରିବେ, ସେମାନେ ମଧ୍ୟ ଧାଡ଼ି କରିକି ଛିଡ଼ା ହେଇଛନ୍ତି କିଭଳି ଭାବରେ ବାବାଙ୍କ ପାଖରେ କ୍ଷୀର ମହାସାଗର କ୍ଷୀର ଅର୍ପଣ କରିବେ। ଆଉ ଆପଣମାନେ ଦେଖିପାରୁଥିବେ ମଧ୍ୟ ମନ୍ଦିରରେ କିଭଳି ଭାବରେ ଜନସମାଗମ ହେଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ଏତେ ବାଟରୁ ଚାଲିକି ଆସିଲେ ମଧ୍ୟ ସେମାନଙ୍କ ମୁହଁରେ କଷ୍ଟର କୌଣସି ପରିଭାଷା ଦେଖି ହେଉନାହିଁ। ସେମାନଙ୍କ ମୁହଁରେ ଗୋଟେ ଖୁସିର ଲହରୀ ଅଛି, କିଭଳି ଭାବରେ ସେମାନେ ବାବାଙ୍କ ପାଖରେ କ୍ଷୀର ଲାଗି କରିବେ, ବାବାଙ୍କ ଦର୍ଶନ କରିବେ ବଡ଼ ଓଷାରେ। ତ ଆପଣମାନେ ବି ଦେଖିପାରୁଥିବେ କିଭଳି ଭାବରେ ଭକ୍ତମାନେ ଖୁସିର ମାହୋଲରେ ଅଛନ୍ତି।
ନଟରାଜ ହୋଇ
ଆଇଲେଣି, ଆମେ କ୍ଷୀର ତ ଧରିକି ଆସିଲେଣି ମନ୍ଦିରକୁ। ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଯେ ବାବାଙ୍କ ପାଖରେ କେମିତି କ୍ଷୀର ଲାଗି ହୁଏ ଆଉ ବାବା କେମିତି କ୍ଷୀରରେ ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ମହାସାଗର ସୃଷ୍ଟି ହୋଇଥାଏ ବାବାଙ୍କର ଚତୁଃପାର୍ଶ୍ୱରେ। ତ ଏବେ ଚାଲନ୍ତୁ, ମନ୍ଦିର ଭିତରେ ଆପଣମାନଙ୍କୁ ବାବାଙ୍କର ଦର୍ଶନ କରାଉଛି।
स्थले गले लम्बिताम्बुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव।
हर हर शिव शंकर नीलकंठ गंगाधर, आए शरणम तिहारे। ज्ञान ऐसा विशाल बैठे हो मृगना छाए माथे चंद्र विराजे। तन ना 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 तन ना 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 तन ना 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 तन ना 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 तन ना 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 तन ना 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 ना।
जटाकटाह सभ्रम भ्रुमन्निलिम्ब निर्झरी विलोलवीच वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रति प्रतिक्षणं मम।
जटाटवी गलज्जल प्रवाह।
ଦର୍ଶନ ଯେବେ ବିଳମ୍ବ ହେବ ଲୋ, ବିଳମ୍ବ ହେବ, ବେଲପତରରେ ଲୁଚିବେ ଶିବ। ଜାଗରରେ ଯିଏ ଆଗରେ ଥିବ ଲୋ, ଆଗରେ ଥିବ, ଶିବ ମୁଣ୍ଡେ ସିଏ ପାଣି ଢାଳିବ। ପହିଲି ଜଳ, ପହିଲି ଫୁଲ, ପହିଲି ଦୀପ, ପହିଲି ଧୂପ, ପହିଲି ପାଦୁକ।
ହର ହର ଶିବ ହର, ତ୍ରିଶୂଳ ଡମ୍ବୁରୁ ଧର, ବାବା ତ ଭୋଲା ମହେଶ୍ୱର ଗୋ, ବାବା ତ ଭୋଲା ମହେଶ୍ୱର। ଏ ସତ୍ୟ ଶିବ ସେ ସୁନ୍ଦର, କୋପେ ବର ତପେ ବର, ଜଟାନୁ ଗଙ୍ଗା ଝର ଝର ଗୋ।
ତୁମେ ହର ତୁମେ ଶିବ, ତୁମେ ହର ତୁମେ ଶିବ, ଦେବ ଦେବ ମହାଦେବ, ତୁମେ ଦେବତା ମାନଙ୍କ ଇଷ୍ଟ ଦେବ। ଦେବ ଦେବ ମହାଦେବ, ତୁମେ ଦେବତା ମାନଙ୍କ।
ଚଣ୍ଡେଶ୍ୱର ଦେବ ପାଖରେ ଏବେ କ୍ଷୀର ମହାସାଗର ସମାପ୍ତ ହୋଇସାରିଛି। ସମସ୍ତ କ୍ଷୀର ବାବାଙ୍କ ପାଖରେ ଅର୍ପଣ ହୋଇସାରିଛି। ଆଉ ଯେହେତୁ ଏଇଟା ମୋର ପ୍ରଥମ ବ୍ଲଗ୍, ଯଦି ବା ମୋ ପ୍ରଥମ ବ୍ଲଗ୍ରେ କିଛି ବି ତ୍ରୁଟି ଥାଏ, ତ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ ଯେ ସେମାନେ ମୋ ଭୁଲ ସୁଧାରି ନେବେ। ଆଉ ଆପଣ ନିହାତି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଏ ଚଣ୍ଡେଶ୍ୱର ଦେବଙ୍କର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିବି। ଆଉ ଆପଣମାନଙ୍କ ସହ ପୁଣି ଥରେ ଭେଟ ହେବ ମୋର ନେକ୍ସଟ ବ୍ଲଗ୍ରେ।